କଣ ହଉଛି ସୋନୁ? କଣ ଗଗ ହଉଛି? କେତେ ଖୁସି?
ମାନେ ବହୁତ ବହୁତ।
ଆଉ ଏ ଭାବ ଟିକେ କରିବ। ବାପୁନା ଝିଅ, ଏଇଟା କଣ? ଏଇଟା କଣ ପାଇଁ ହଉଛି?
ଭଜା।
ଏଇଟା ଦି ମନୁ, କଣ ଆଜି? ହଁ?
ବାପୁନାଇର ଝିଅର ଏକୋଇଶିଆ।
ଡାଲି ବସି, ଡାଲି ସିଝା ଚାଲିଛି। ପିଣ୍ଟୁ ଭାଇ କହିଛି, କହିଲା ବେଶୀ ମିଠା କରିବେ, ସେଥିପାଇଁ ଟିକେ ବେଶୀ ଦେଖାଉଛି ନା। ସେ କଣ ପଡିଯିବ ନା କଣ? କଣ ଗୁଳାର କଣ ପ୍ରୋବ୍ଲେମ ହଉଛି? ପାକୁଲର କଣ?
ପାକୁଲର କଣ ହାତ ଆଙ୍ଗୁଳି ନାହିଁ, ସେ ଗୁଳା।
ଆମେ ଦବା ନବା ପାଟି ଆଉ ମତ ଦେଇଛି ବାପୁନି, ଆମେ କରୁଛୁ କାମ, ଆଉ କିଛି ନାହିଁ। ଏବେ
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜ୍ଞାନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଞ୍ଜୟ ପଣ୍ଡା ଡେଲି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଏବଂ ଆପଣମାନେ ମୋ ବ୍ଲଗ୍ସଟିକୁ ସବୁବେଳେ ଦେଖନ୍ତୁ। ମୁଁ ବ୍ଲଗ୍ସଟିରେ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ବହୁତ ଚେଷ୍ଟା କରୁଛି। ତେଣୁ ଆପଣମାନେ ମୋ ବ୍ଲଗ୍ସଟିକୁ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ସୁଚିନ୍ତିତ ମତାମତ ଗୁଡ଼ିକ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାଫଳରେ କି ମୁଁ ମୋର ତ୍ରୁଟି ଗୁଡ଼ିକ ସୁଧାରିବା ପାଇଁ ଚେଷ୍ଟା କରିବି। ମୁଁ ଆପଣମାନଙ୍କ କମେଣ୍ଟ କରି ଟିକେ ଖୁସି ହେବି। ତେଣୁ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ସୋମବାର, କ'ଣ ସବୁ ହେଉଛି, ଆଜି ଦିନଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ନମସ୍କାର।
ଏଇଟା କିଏ କିରେ? ସୁନୁ, ଏ ସୁନୁ, ଉଠିଲ? Good morning. ଥାଉ, ପକେଇ ଦିଅ, ଖରା ପଡୁଛି। ପିପ୍ ଗାଡ଼ି ଗଲା, ସ୍କୁଲ ଗାଡ଼ି, ସ୍କୁଲ ଗାଡ଼ି ଗଲା। ଆ ଅଟୋ ନା, ଅଟୋ ନୁହେଁ, ସ୍କୁଲ ଭ୍ୟାନ୍। ନା, ଅଟୋ ନୁହେଁ। ନା। ତୁମେ ଆଜ୍ଞା ଅଟୋ, ହଉ, ଅଟୋ। ହଁ, ଅଟୋ। ସୁନୁ, ଗୁଡ୍ ମର୍ଣ୍ଣିଂ। ତୁମେ କୁହନି ଗୁଡ୍ ମର୍ଣ୍ଣିଂ। ବାବା କୁଆଡ଼େ ଗଲେ? ପଳେଇଲେ? କୋଉଠି ପଳେଇଲେ? ଆଁ, କୋଉଠିକି? କୁଆଡ଼େ ଗଲେ? ସ୍କୁଲ। ସ୍କୁଲ ଗଲେ? ପାଠ? ଓହୋ, ପାଠ ପଢ଼େଇତେ ଗଲେ। ଓହୋ, ପାଠ। ତୁମେ ପାଠ ପଢ଼ିବ ନା? କ'ଣ ପଢ଼ିବ? କ'ଣ ପଢ଼ିବ ତୁମେ? ଏ ଫର୍, ଏ ଫର୍, ଜୋର କୁହ। ଆପୁଲ। ସୁନୁଟା, ହଉ, ଉଠି ପଡ଼, ଉଠି ପଡ଼, ଉଠ। କାଇଁ ମୋ ସୁନୁ? ଏଇ ତ। ହସି ଦିଅ ଟିକେ, ହସି ଦିଅ ଟିକେ। କାଇଁ ପାଉଁଜ? କାଇଁ, କାଇଁ ପାଉଁଜ? କୋଉଠି ଅଛି? ଏଇ ତ ସୁନୁ ପାଉଁଜ। ଆଉଥରେ, ଆଉଥରେ, ଆଉଥରେ। କୁଆଡ଼େ ଗଲା? ବାୟା ନେଇଗଲା। ହେଇ ମା, ବାୟା ନେଇଗଲା, ପଳେଇଲା। ହେଇଲୋ, ମୋ ସୁନୁ ପାଉଁଜ କୁଆଡ଼େ ଗଲା? କୋଉଠି ଅଛି? ସୁନୁ ନୁଚେଇ ଦେଇଛି ନା? ଏ ସୁନୁ ଲୁଚେଇକି। ଆଉଥରେ, ଆଉଥରେ, ଆଉଥରେ। କାଇଁ ବାୟା ନେଇଗଲା? ନା ନା, ଏଇଠି ଅଛି। ଏଇଟା କାହାର? ନା ମୋର।
ମତେ ଦିଅ। ତୁମେ ପିନ୍ଧିବ? ହଉ, ମତେ ଦିଅ। କୋଉଠି ପିନ୍ଧିବ? ଗୋଡର? ଏଇ ଦିଟା ଗୋଡର? ହଉ, ତୁମ ମୁଣ୍ଡ କାଇଁ? ଆଉ ତୁମ ଚୁଟି କାଇଁ? ଆଖି କାଇଁ? କାନ କାଇଁ? ନାକ କାଇଁ? ପାଟି କାଇଁ? ଦାନ୍ତ କାଇଁ? ଆଉ ତୁମ ହାତ କାଇଁ? ତୁମ ବେକ କାଇଁ? ତୁମ ପେଟ କାଇଁ? ପେଟ, ପେଟ। ହଁ, ତୁମ ଗୋଡ କାଇଁ? ଗୋଡ କାଇଁ? ବାୟା ପଳେଇଲା। କୁଆଡେ ଗଲା ବାୟା? ଆଉ ତୁମ ଶୁଣୁ, ତୁମ ଗୋଡ କାଇଁ? ଗୋଡ କାଇଁ କହିଦିଅ। ବାୟା, ବାୟା କାହାକୁ ନେଇଗଲା? ହେଡ ମାନେ? ନା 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 ନା।
କ'ଣ ହଉଛି ସୋନୁ? କଣ ଗଗ ହଉଛି? ଏଇ ଏଇ, ବେଶୀ ଦେଖଉଛ। ହଁ।
ହଉ।
ସୋନୁ ବସି ଗଗ କରୁଛି। ତା ମାଉସୀ ଫୋନ କରିଛି, ଏପଟ ଭିଡ଼ିଓ କଲ୍ କରିଛି। ଏପଟ ସିଏ ତାର କଥା ହେଇକି ଗଗ କରୁଛି। ଶୁଣ, ତ ମାଉସୀ ଡାକୁଛି କଣ? ମାଉସୀ, କଣ କରୁଛ?
ଡାକିନି, ମାଉସୀ ଡାକିନି। ହଁ।
ସୁନୁ।
ଆଉ କାଲି ଆସିଲେ?
କୁକୁ ଓଇ।
ଓହୋ, ରହିବେ ନା?
ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ।
ପୁଅ ଝିଅ ଆସିଛନ୍ତି?
କହିଦେ I love you.
ବଡ ବଡ ହେଇଯିବେଣି ଆଉ।
କିଏ କିଏ ବେ, କିଏ ବେ, କିଏ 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 କିଏ? ମୁଠା କର, କରିହେବନି।
ଏଇଟା ରୋଇ ହେଇଥିଲା।
ଆସ୍ତେ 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 ମୁଠା କର।
ହଁ।
କେତେ ଖୁସି?
ମାନେ ବହୁତ ବହୁତ।
ଆଉ ଏ ଭାବ ଟିକେ କରିବ, ଧୀରେ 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 ଧୀରେ, ଏମିତି ରିଷ୍ଟଟା।
ବଲ୍ ଚାପିଲା ଭଳିଆ କର। ନା ନା, ଏଇଟା କରି ହଉନି। ଏଇଟା କାନ୍ଧରେ କଣ।
ଆସ୍ତେ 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 ଆଉ ବସତେ ବସତେ ବ୍ଲଡ ସାର୍କୁଲେସନ ହେଲା।
ଭଜା।
ଏଇଟା ଦି ପରେ ଖାଇବା। ମନୁ, କଣ ଆଜି?
ବାପୁନାଇର ଝିଅର ଏକୋଇଶିଆ। ଏଠି ଗାଁ ଖାଇବା ପିଇବା ଚାଲିଛି। ଆମେ ସବୁ ଆସିଛୁ ରୋଷେଇ କଲେ। ଆମେ ଟିଅଲ ମୁଡ଼ିକି।
ଆଉ କଣ ଆମେ ମୁଖ୍ୟ ରୋଷେଇ ଆମ ପାଖରୁ ଜାଣିବା ଆଇଟମ କଣ? ଆଇଟମ କଣ ପିଣ୍ଟୁ ଭାଇ?
ଆଜି ହେଲା ପୁରୀ, ଭାତ, ଡାଲି, ଖଟା, ଆଉ ଚଣା ପନିର, ମିକ୍ସଚର, ପାମ୍ପଡ଼, ସାଲାଡ।
ରୋଷେଇ ଆରମ୍ଭ ହବ ବୋଧେ ରାତି ପାଇଁ ଦି ପରେ ଗୋଟେ ଦିଟା ହବ।
2ଟା 3ଟା।
ପରିବା ପତ୍ର କଟା ଚାଲିଛି। ଆଉ ଆମ ୱାର୍ଡ ମେମ୍ବର।
ଆଜ୍ଞା ସାର୍, ମୁଁ ୱାର୍ଡ ମେମ୍ବର ଦୃଷ୍ଟିରୁ ସାହାଯ୍ୟ କରୁଛି ପିଲାମାନଙ୍କୁ।
ଆଚ୍ଛା, ଓଇ ମନୁ, ପନିରଟା ଦେଇଦିଅ, ପନିରଟା ତାହେଲେ ଦେଇଦିଅ, ସାହାଯ୍ୟ କରିବ। ପାକୁଲୁ ଛାଙ୍କୁଛି। ପାକୁଲୁ, ସେଟା କଣ ପାଇଁ? ଦିପହର ପାଇଁ?
ବିମ୍ ଆଳୁ ଭଜା।
ଆଚ୍ଛା, ଆମ ଘର ପାଖରେ ମୋ ସାଙ୍ଗର ବିମ୍ ଆଳୁ ଭଜା। ଗାଜର କଟା ସରିଛି, ବିମ୍ସ ଧଡ଼ଧାଡ଼ ଆକ୍ଟିଭ ଲୋକ।
ହଉଛି।
ବୋଇତାଳୁ ଫୋଇତାଳୁ ସବୁ ପଡ଼ିଛି। ପରିବାପତ୍ର କଦଳୀ ପାଇଁ ସେ ମିକ୍ସ ଭେଜ ପାଇଁ। ଦିଶୁନ ଆଜି କଣ ହେଲା? କଣ ଆଜି? ଆଁ ସୁନୁ, ଏ ସୁନୁ, କହୁନ, ନାମ ନାମ କରୁଛ। ଏଇ ଆଇଲ୍ୟାଣ୍ଡ ଏଲ୍ ଦିଦି ଆସେ, ତତେ ନେଇଯିବ। ଆରମ୍ଭ ହେଲା ବିମ୍ସ। ମନୁ ସରିଲା ବିମ୍ସ, ଆଉ ଅଳ୍ପ ରହିଲା ନି, ସରିଗଲାଣି। ଆଉ ବର୍ତ୍ତମାନ କୋବି କଟା ଚାଲିଲା। ଡାଲି ବସି, ଡାଲି ସିଝା ଚାଲିଛି। ଲୁଣ ପଡ଼ିଲା। କେତେ କିଲୋ ଡାଲି ପଡୁଛି?
12 କିଲୋ।
12 କିଲୋ। ସିଝିବନି ତ, ଧରିବନି, ଧରିବନି।
ତାରି ଆଗରେ ମସଲା ବାତି ଧଳା।
ଲୋକ ତାକୁ ଟିକେ ରନ୍ଧା ରନ୍ଧା ହଉଛି, ଏଥିପାଇଁ ଆସିନି, ମାନେ ହେଇନି ତାର ଅଭ୍ୟାସ। ଦି ଚାରିଟା ପିଣ୍ଟୁ ଭାଇ ନେଇଗନେ।
ଆମର ଦିଟା ପିଲା ଆସନ୍ତି।
ତମର ଗ୍ରେଭି ପାଇଁ ଖାଲି ନା ଖଟା? ଖଟା।
ଖଟା ଅଛି।
ଖଟା ଅଲଗା। ଏଠି ଚଣା ଆସି ଯାଉଛି, ମାନେ ଚଣା ପନିର ପାଇଁ। ହଉ। ଆଳୁ କଟା ଚାଲିଛି।
ବିଭିନ୍ନ ଡିଜାଇନର କଟାଯିବ, ଏମିତି ଅବସ୍ଥା ହେଇଛି।
ଓହୋ, ନୂଆ ଆଳୁ, ହଁ। ଏ ମିକ୍ସଚର ପାଇଁ ଖାଲି ନାଇଁ? ମିକ୍ସଚର ଖାଲି ପଡ଼ିବ, ଆଉ କିଛି ନାହିଁ। ହୋଷ୍ଟ ଆଉ ମେନ୍ ରୋଷେଇଆ କଥାବାର୍ତ୍ତା ହଉଛନ୍ତି। ଝିଅର ବାପା। ଆମ୍ବୁଲ ଖାଲି ପଡ଼ିଲା।
ଭଲ ଲଙ୍କା ଦିଆ ନା ଭାରି।
ଆମ୍ବୁଲ କଟା ସରିଗଲା। ପିଣ୍ଟୁ ଭାଇ କହିଛି, କହିଲା ବେଶୀ ମିଠା କରିବ, ସେଥିପାଇଁ ଟିକେ ବେଶୀ ଦେଖାଉଛି ନା।
ଦିଆ ଦିଆ କଲର।
ସେ କଣ ପଡ଼ିଯିବ ନା?
ହ୍ୱାଇଟ୍ ସୋରିଷ।
ଓହୋ, ବେସର, ଧଳା ବେସର।
ନଡ଼ିଆ ଟିକେ ମାରିବେ।
ଯାଇନା ନଡ଼ିଆ ଛଡ଼ା ହଉଛି, ଗ୍ରାଇଣ୍ଡିଙ୍ଗ ହେଇ ପଡ଼ିବ। ପରିବା କଟା ଚାଲୁଥା, ମୁଁ ଆସେ ଆସେ, ଛଣା ଛଣି ସରୁ ଦେଖିବା। ଆଇଲା ମେଣ୍ଟାଲ, ମେଣ୍ଟାଲି ହବ। ଏଇପଟ ସାଇଡ଼ଟା ଆଉ କେତେ ଟ୍ରି ହବ? ଆଉ କେତେ ଅଛି? ଗୋଟେ ଟ୍ରି ହବ। ଏଇଟା ହେଲ ପୁରା ଏଇପଟା ପଡୁ। ତେଲ ଆସିଲା। ହଁ, ପଶିବ ନା। ହଁ, ବଢ଼ିଆ ଜାଗା ରହିବ। ମେଣ୍ଟାଲିଂ ହବ ବୋଲି ସବୁ ଆଇଲା, ମେଣ୍ଟାଲ ହେଲା କାମ ହବ।
ଏବେ କାହିଁ କଲୁ?
ମନୁଛି।
ଗରମ ଲାଗିଯାଇଛି।
ମନୁଛି ଏଇ, ହଁ, ସେତିକି।
କୁଲାର ହଉ ୟା ଉପରେ ହଉ।
ମନୁ ନା କଣ କହିବ କହୁନ, କହିଥିଲା।
ଆଉ ମତେ କାମ ନହେଲେ ଫାଙ୍କା ଥିଲେ ଆସିଲେ କହିଥାନ୍ତି।
ମିଟିରି ମସଲାଟା କୋଉଥିରେ ଦିଆହବ? ପନିର କୁପଟୁପ ଆଉ ମିଷ୍ଟର ଛାଲିଆ, ଆଉ ପନିର କଣ ହବ?
ହାଇଦ୍ରାବାଦୀ କିଚମ।
ହାଇଦ୍ରାବାଦୀ କିଚମ। ଆଉ କଣ? ରହରେ, କୁଆଡ଼େ ଯିବେ? ରହ, ଏଠି କହିସାରେ। ଆମ୍ବୁଲ ଖଟା ଆଉ କଣ?
ପୁରୀ।
ପୁରୀ।
ଏଇଟା ଦେଖ, ଏଇଟା କଣ ହଉଛି ଦେଖ, ମସଲା ଭରା ହଉଛି। ଏ ଗାବୁ ଗାବୁ ହେଇକି ଫୁଟିବ। ବିଜୁ ସାର୍ ଦେଇକି ପଠେଇଛନ୍ତି।
ହଁ।
25 କିଲୋ ଚାଉଳ ସେ ବାବା, ଏତେ ପାଣି, ବଡ଼ ବାଲ୍ଟି ଇଏ କରି ପାଣି ବାଲ୍ଟି ତାରଟା ଦିଏ। ନେଇଯା ସେଟା। ଆଉ ହବ କଣ, ପୁରୀଟା ଏଇଠି ଦେଖ, ଆମ ମାଙ୍କଡ଼ିଆ ପୁରୀ କାଟିଛନ୍ତି। ଆମ ୱାର୍ଡ ମେମ୍ବର ବେଲୁଛନ୍ତି, ଦେଖୁଛନ୍ତି ୱାର୍ଡ ମେମ୍ବର ତ।
ପୁରୀ ଅଟା ଦଳା କରୁଛି। ଆଉ ଏବେ ଚାଲିଛି, ଗୁଳା ଆରମ୍ଭ ହବ। 20 କିଲୋ ଅଟା।
ଚାଉଳ ପାଣି ଦେଇକି କୁଇଣ୍ଟାଲ ଖଣ୍ଡେ ଚାଉଳ। ତେଲ ଗରମ ଅଛି ଦେଖିକି। ଆଉ କଣ ହବ? ଭାତ ବସେଇବା, ଭାତ ଏବେ। ଏଇଟା ତ ଭାତ ପାଣି ବସିଛି, ଭାତ ବସେଇବା। ଆଉ ଆମ ଝିଅ ଗଲା କୁଆଡେ? ଗୋଟେ ଆଣ ଟିକେ ଭିଡ଼ିଓ ପକଡ଼ି ପଳେଇ। ଆମ ୱାର୍ଡ ମେମ୍ବରଙ୍କର ଭାଇ ଅଟାର ଖେଳୁଛନ୍ତି। ୱାର୍ଡ ମେମ୍ବର ଏଠି ଅଟା ଦେଲେ ଦେଖୁନ, ତେଲ ମାରିକି କଣ ଲିପୁଛନ୍ତି। ତେଲ ପାଣି କମେଇ ଦେଇଛି, ପୁରା ମାଡ଼ିକି କାଟି ଦେଇଛି। ଘରେ ଶୋଇଛି। ଏଇ ମୋ ନାନୀ ଧରିକି ଲାଇଟ୍ ଦେଖ।
ଏଠିକି ଆସ।
ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଯାଉଛି ବିଡି ସାରଙ୍କର। ହଁ, ଆମ ଝିଅ ତାଙ୍କ କହ, ଆମ ଝିଅ।
ହାଇ।
ହଁ। ପୁରୀ ବେଲା ଚାଲିଛି।
ହଉ।
ଆମର ଆଇଟମ ସବୁ ହେଇସାରିଲାଣି, ଲାଷ୍ଟ ଆଇଟମ ଏଇଟା ଚାଲିଛି। ୟା ପରେ ଲୋକଙ୍କ
ଆଇଟମ ସବୁ କାହିଁ? ଟିକେ ଟିକେ ଆଉ ଟିକେ ଦେଖେଇଦେବନି।
ଏଇଟା ସବୁ ଖୋଲା ଅଛି ଆଇଟମ ଗୁଡା ସାର୍, ଦେଖନ୍ତୁ।
ଟିକେ କଣ କଣ ସବୁ ଆଇଟମ ଟିକେ ଦେଖେଇ ଦିଅ।
ଆଇଟମ ଡାଲି, ମିକ୍ସଚର, ପନିର, ଚଣା ପନିର ପଳେଇଲାଣି, ପାମ୍ପଡ଼, ଖଟା, ପୁରୀ।
ସବୁ ପଳେଇଛି ସେଠିକି। ଗୁଳାର କଣ ପ୍ରୋବ୍ଲେମ ହଉଛି? ପାକୁଲର କଣ?
ପାକୁଲର କଣ ହାତ ଆଙ୍ଗୁଳି ନାହିଁ, ସେ ଗୁଳା କରିପାରୁନାହାନ୍ତି।
କଣ ପ୍ରୋବ୍ଲେମ ତୋର କହ। ପିଟୁ ଭାଇ ତମକୁ ସବୁ ଧରିଛି ଗୋଟେ ଗୋଟେ। ଆମର ଇଏ ଭଲ, ଶରତ ଭଲ ହେଲା ସର। ହଁ, ତାର ସେ ଆମ କାମ ବେଳକୁ ଲକ୍ଷ୍ୟ କରୁଛି, ଭଲ ହାତ ଭଲ। ହଁ।
ହୋଟେଲ ଲାଇନରେ ଯିଏ ରହିବ ତାଙ୍କ କାମ ଆମେ ଦବା ନବା ପାଟି। ଆମକୁ ମତ ଦେଇଛି ବାପୁନି, ଆମେ କରୁଛୁ କାମ, ଆଉ କିଛି ନାହିଁ। ଏବେ ଉଠାନ୍ତୁ।
ଏ ଲୁଣ, ଇଏ
ସାଲାଡ, ये पोड़ी पोड़ी।
ଦିଟା ନାଖା ତମର
ये चावल।
ଡାଲି। ବନ୍ଧନ ସବୁବେଳେ କାହିଁ କଷ୍ଟଲି ଜିନିଷ ହଉଛି, ସବୁ ପଚାରିବେ ସମସ୍ତେ ନା। ରାଜା ପଳେଇଲା ଦେଖ, ଖଟା, ପାମ୍ପଡ଼ ଆଉ ମୁଖ୍ୟ ଆକର୍ଷଣ ପଳେଇଲେ। ଆ ଆ ରାଜା, ଇଏ ହେଲା ମୁଖ୍ୟ ପରିଚାଳକ। ମାମୁନି, ଟିକେ ଶୁଣା ସାରିଲୁଣି? ଆଁ? ହଉ। ଆମ ଗାଁର ସବୁଠୁ ଭଲ ପିଲା ହଉଛି ମାମୁନି। ମନ ଦେଇକି ପାଠ ପଢୁଛୁ କିମ୍ବା ଭଲ ପାଠ ପଢୁଛୁ। ଆମ ଦେବା ଖାଇଦୁ ପଳେଇବୁ ନା? ପଳେଇବୁ କାହିଁକି? ରହୁନୁ, ଯିବୁ ନା। ନେ। ମୋ ଷ୍ଟୁଡେଣ୍ଟ ଇଏ, ପାଳିଆ କଲେଜ ଲେକ୍ଚର। ତୁ ନେଇକି ଯା, ତୁ ନେଇକି ଯା, ତୁ ନେଇକି ଯା। ତୁ ତା ହାତରେ କଣ ଦେଇଦେଲୁ?
ତା ହାତରେ ଦେଇ ଦଉଛି କାଳିଆ।
ସଉଦାଟା ରଖିଦେଇଛି ବାପୁ।
ଲାଗିଛି ନା ଖାଇବା? ହଁ, କୋଉ ଭଳିଆ? କୋଉଟା ଭଲ ଲାଗୁଛି କୋଉଟା? ଇଆଡ଼େ ମୁଁ ଟେକି କହ, କୋଉଟା ଭଲ ଲାଗୁଛି?
ଭଲ ହେଇଥାନ୍ତା।
କୋଉଟା?
ସବୁ ଜିନିଷ।
ଆଉ ଟିକେ ଭଲ ହେଇଥାନ୍ତା। ତଥାପି ବେଶୀ ସବୁଟା ଭଲ କୋଉଟା ଲାଗୁଛି? ପନିର ଭଲ ହେଇଛି। ସୁମନ, ସୁମନ, ଚୁପ୍ ଖା। ନାମ ନାମ କରୁଛ, ନାମ ନାମ କରୁଛ ବାବା।
ଏଇ ନିଅ, ପାଣି ନିଅ।
କାର୍ଟୁନ ଦେଖୁଛି ମୋବାଇଲ ଦେଖିକି ଖାଉଛି। ଟିକେ ଗଗ ଲାଗିବନି ତାର ନା, ଟିକେ ପାଣି କି ଟିକେ ଗଗ ଲାଗିବ ଯେ ସେ ଖାଇବନି। ସୋନୁ କେତେ ବ୍ରେନି। ଥାଉ, ଏବେ ଖାଅ ବାବା।
ଏବେ ଖାଅ। ଫୁଲି ଯାଉଛି ନା ଚୁଡ଼ା ଗୁଣ୍ଡ ଧନ। ଏଇଟା ଛାତି ପଡ଼ିଗଲା ଦେଖ।
ଗୀତଟା ପସନ୍ଦ ହେଲାନି ବାବା, ପସନ୍ଦ ହେଲାନି।
ଏଇଟା ଫାଇଭ ଲିଟିଲ
ବାବା ଲୋ।
ଏଇଟା ଦେଖିବା।
ଆଇଲା।
ମାଙ୍କଡ଼ ଆଇଲେ, ଡେଇଁ ଡେଇଁ।
ଗୀତ ଗାଉନ ଦେଖିବା। କଣ?
ଉଠେଇ ଦଉଛି।
ଶୁଣୁ, କଣ ସେଟା? ଖାଉ, ଗଗ କରିଦଉଛ।
ଏବେ ଗୋଟେ ପାଇଲାନି, ପାଟିରେ ପୁରେଇକି ରଖୁଛି ଯେତେ ବଡ।
ହୁଁ, କଣ ହେଲା?
ପାଟିରେ ପୁରେଇକି ରଖୁଛି।
ଖାଇବା?
ହଁ ବା।
ଛୋଟ ଛୁଆ ଖାଇବା ପରେ।
ଯେତେ ବଡ ହଉଛି ତା ବଦମାସ ବାହାରୁଛି ସେଟା।
ବଡ ହେଲେ ତ ବଦମାସ କରନି।
2 ଦିନ ହବ ଖାଉନି ନା, ମୁଁ ଏପଟରେ ଭାତ ଦଉଛି, ସେ ସେପଟରେ ହାତରେ କାଢିକି ତଳେ ପକେଇ ଦଉଛି। ର ର ର, ପାଣି ନେ।
ଚୁଡ଼ା ଟିକେ ସିଝେଇ ଆଣିଲ।